ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଶୁଣିଥିବେ ଗୁରୁଜନମାନଙ୍କୁ ଏହା କହିବାର କି କୌଣସି ଶୁଭ କାର୍ଯ୍ୟରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହଁ ବୋଲି। କାରଣ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଣିଷ ଜୀବନର ଚାରିପାଖରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଖରାପ ନଜରରୁ ବଞ୍ଚିବା ପାଇଁ ମଧ୍ୟ ଆମେ କଳା ରଙ୍ଗର ପ୍ରୟୋଗ କରିଥାନ୍ତି। କଳା ଟୀକା, କାଜଲ, କଳା ରଙ୍ଗର ସୂତା ଆଦି ବ୍ୟବହାର କରିଥାନ୍ତି। ଏହିସବୁ ଜିନିଷ ଆମକୁ ଖରାପ ନଜରରୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ଛୋଟ ପିଲା ହେଉ ବା ବଡ଼ ଲୋକ, ସମସ୍ତଙ୍କୁ ନଜର ଲାଗିଥାଏ। କେବଳ ଜ୍ୟୋତିଷରେ ନୁହେଁ, ଅନେକ ସାଇଣ୍ଟିଫିକ୍ ରିସର୍ଚ୍ଚରେ ଏହାକୁ କୁହାଯାଇଛି କି ମନୁଷ୍ୟକୁ ଖରାପ ନଜର ବା ସାଇଣ୍ଟିଫିକ୍ ଭାଷାରେ ନେଗେଟିଭ୍ ଏନର୍ଜିରୁ ରକ୍ଷା କରିବା ପାଇଁ କଳା ଫିତାର ବ୍ୟବହାର କରାଯାଏ। ଯେଉଁ ଲୋକମାନେ ନିଜ ଖରାପ ସମୟ ପାଇଁ ଟେନସନରେ ରହୁଛନ୍ତି ଆଉ ପଇସା ଅଭାବରୁ ଟେନସନରେ ରହୁଛନ୍ତି, ସେମାନଙ୍କ ପାଇଁ ଏହି ସହଜ ଉପାୟଟି ଯାହା ମୁଁ ଆପଣଙ୍କୁ କହିବି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଲାଇଫରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଉପାୟଟି ହେଲା, ଆପଣ ବଜାରରୁ କଳା ଫିତା କିଣି ଆଣନ୍ତୁ। ତାପରେ ଏହି ଫିତାକୁ ଆପଣ ଶନିବାର ଦିନ ସନ୍ଧ୍ୟାରେ ହନୁମାନ ମନ୍ଦିରକୁ ନେଇକି ଯାଆନ୍ତୁ ଆଉ ସେଠାରେ ଏହି ଫିତାରେ 9ଟି ଗଣ୍ଠି ପକାଇ ଦିଅନ୍ତୁ। ଏହି ଉପାୟ ମଙ୍ଗଳବାର ଦିନ ମଧ୍ୟ କରିପାରିବେ। ଏହାପରେ ଆପଣ ଏହି ଫିତାରେ ଭଗବାନ ହନୁମାନଙ୍କ ଡାହାଣ ପାଦରୁ ସିନ୍ଦୁର ଆଣି ଲଗାନ୍ତୁ। ଏହାପରେ ଏହି ଫିତାକୁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ବାନ୍ଧି ଦିଅନ୍ତୁ। ଡାହାଣ ପଟ, ଏହାର ଅର୍ଥ ଆପଣ ଯେତେବେଳେ ବାହାର ପଟୁ ଘରକୁ ଆସିବେ, ସେତେବେଳେ ଏହି ଫିତା ଆପଣଙ୍କ ଡାହାଣ ପଟେ ରହିବା ଦରକାର। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଓ ଆପଣଙ୍କ ଘରର ସବୁ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।